ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ହିତାଧିକାରୀ ଦୀର୍ଘ 2 ବର୍ଷରୁ ଅଧିକ ସମୟ ହେବ କରୁଛନ୍ତି ସଂଘର୍ଷ। ହେଲେ ଯୋଗ୍ୟ ହୋଇ ମଧ୍ୟ ପ୍ରଶାସନିକ ସ୍ତରର ବିଫଳ ରୂପାୟନ ପାଇଁ ଆଜି ଯାଏଁ ଭତ୍ତା ପାଇପାରିଲେ ନାହିଁ 64 ବର୍ଷୀୟ ବୃଦ୍ଧ। ରାଜ୍ୟ ସରକାର ବୃଦ୍ଧ ଓ ବୃଦ୍ଧାଙ୍କ ପାଇଁ ମଧୁବାବୁ ପେନ୍ସନ୍ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ଏ ଯୋଜନା କେତେ କାର୍ଯ୍ୟକାରୀ ହେଉଛି ତାହା ଏଭଳି ଦୃଶ୍ୟ ବୟାନ କରୁଛି। ଏ ବୃଦ୍ଧ ଜଣକ ହେଉଛନ୍ତି ରମେଶ ଦଳାଇ। ରମେଶ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସୁନାଧର ବସାଣ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନାଧର ବସାଣ ଗ୍ରାମରେ ରୁହନ୍ତି। ପରିଣତ ବୟସରେ ମୂଲ ଲାଗି ନିଜର ପ୍ରତିପୋଷଣ କରୁଛନ୍ତି ସେ। ବାର୍ଦ୍ଧକ୍ୟ ଭତ୍ତା ପାଇବା ଲାଗି ଯୋଗ୍ୟ ହୋଇ ମଧ୍ୟ ଆଜି ଯାଏଁ ଏହାର ସୁଫଳ ପାଇପାରିଲେ ନାହିଁ ରମେଶ। ଏନେଇ ବାରମ୍ବାର ସେ ଭୋଗରାଇ ବିଡିଓ ସତ୍ୟଜିତ ରାଉତ ଏବଂ ସ୍ଥାନୀୟ ସରପଞ୍ଚ ବୀଣାପାଣି ଦଳାଇଙ୍କୁ ଅବଗତ କରାଇଛନ୍ତି। ହେଲେ କାହା ପାଖରେ ତାଙ୍କ ଗୁହାରି ଶୁଣିବାକୁ ସମୟ ନାହିଁ। ଏପରିକି 2019 ମସିହାରେ ହୋଇଥିବା ଜନଶୁଣାଣିରେ ସେ ବାବଦରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ, ମାତ୍ର ଆଜି ଯାଏଁ ଭତ୍ତାଟିଏ ପାଇପାରିଲେ ନାହିଁ। ମହାମାରୀ ସମୟରେ ଲୋକେ ବହୁ ହନ୍ତସନ୍ତ ହେଉଥିବା ବେଳେ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧିମାନଙ୍କ ମନମୁଖୀ ଶାସନ ଯୋଗୁଁ ସେ ବହୁ ହଇରାଣ ହେବା ସହ ଦୁଃଖରେ ଜୀବନ ଅତିବାହିତ କରୁଥିବା କହିଛନ୍ତି। ଏପରିକି ରୋଗାଗ୍ରସ୍ତ ଶରୀର ସାଙ୍ଗକୁ ପାଖରେ ସମ୍ବଳ ଅଭାବରୁ ସେ ବହୁ କଷ୍ଟରେ ରହୁଥିବା ପ୍ରକାଶ କରିଛନ୍ତି। ତେବେ ସରକାର ଯଦି ତାଙ୍କୁ ତାଙ୍କ ଅଧିକାର ଯୋଗାଇ ଦିଅନ୍ତେ, ତେବେ ସେ ବେଶ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି।
ମୋର ବାର୍ଦ୍ଧକ୍ୟ ଭତ୍ତାଟି ମିଳୁନାହିଁ। ମୋର 64 ବର୍ଷ ବୟସ ହେଲାଣି, ଆଉ ତେଣୁ ମୋର ବାର୍ଦ୍ଧକ୍ୟ ଭତ୍ତାଟି ମିଳୁନାହିଁ। ହଁ, ସରପଞ୍ଚକୁ 4-5 ଥର ଜଣାଇଛି ଏବଂ ମଧୁବାବୁ ପେନ୍ସନ୍ ଯୋଜନାର ଫର୍ମ ଦେଇଛି। ଆଉ ତେଣୁ ସେ କହିଲେ, ହଁ, ତୁମର ଫର୍ମ ତ ଦେଇଗଲ, ତୁମର ଭତ୍ତା ହେଇଯିବ। ଆଉ ବିଡ଼ିଓ ମହୋଦୟଙ୍କୁ ବି 7-8 ଥର ଜଣେଇଛି। କଲେକ୍ଟର ଆସିଥିଲେ ଜନଶୁଣାଣିରେ, ତାଙ୍କୁ ମଧ୍ୟ ଜଣେଇଛି। କେହି ମୋର କଥା ଶୁଣୁନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ରୋଗାଗ୍ରସ୍ତ ଶରୀରରେ ଯଦି ମୋର ବାର୍ଦ୍ଧକ୍ୟ ଭତ୍ତାଟି ମିଳିଯାଆନ୍ତା, ତାହେଲେ ମୁଁ କିଛି ଔଷଧପତ୍ର ଖାଇ ରୋଗରୁ ମୁକ୍ତ ହୁଅନ୍ତି।
ସାଧାରଣ ଜନତାଙ୍କ ସୁବିଧା ପାଇଁ ସରକାର ମାଳ ମାଳ ଯୋଜନା ପ୍ରଣୟନ କରୁଛନ୍ତି ଏବଂ ଏହାର ସଠିକ୍ ରୂପାୟନ ହେଉଛି କି ନାହିଁ ସେ ନେଇ 5ଟି ବ୍ୟବସ୍ଥା ମଧ୍ୟ କରିଛନ୍ତି। ହେଲେ ଆଜି ବି ରାଜ୍ୟରେ ରମେଶଙ୍କ ଭଳି ଅନେକ ଲୋକେ ସରକାରୀ ଯୋଜନାର ଲାଭ କାହିଁକି ନେଇପାରୁନାହାନ୍ତି ଏବଂ ଏଥିପାଇଁ ଦାୟୀ କିଏ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ସୃଷ୍ଟି ହୋଇଛି। ଭୋଗରାଇରୁ ମୁକେଶ ଦଳାଇଙ୍କ ରିପୋର୍ଟ, free2speak.in।